नाम की स्तुति हो।
ପ୍ରଭୁଙ୍କ ନାମର ଗୌରବ ହେଉ।
ब्लेस ओडिशा के बारे में आज पवित्र आत्मा के बारे में बोलने वाला हूँ।
ବ୍ଲେସ୍ ଓଡ଼ିଶା ବିଷୟରେ, ପବିତ୍ର ଆତ୍ମା ବିଷୟରେ ଆଜି କହିବି।
प्रेरित के काम 1:8 बहुत फेमस वचन है।
ଆଉ ପ୍ରେରିତ କାର୍ଯ୍ୟ ତାର 1 ପର୍ବ 8 ପଦ ବେଶୀ ପ୍ରସିଦ୍ଧ ବାକ୍ୟ ଅଟେ।
बहुत बहुत प्रसिद्ध है, सुनो।
ଆଉ ବେଶୀ ପ୍ରସିଦ୍ଧ ବାକ୍ୟ ଅଟେ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ।
पवित्र आत्मा तुम पर आएगा, तुम सामर्थ पाओगे।
ପବିତ୍ର ଆତ୍ମା ତୁମ ଉପରେ ଆସିବ, ତାପରେ ତୁମେମାନେ ଶକ୍ତି ପ୍ରାପ୍ତ ହେବ।
इस सामर्थ्य से आप यीशु मसीह के लिए गवाही खड़ा होंगे।
ଏଇ ସାମର୍ଥ୍ୟ ଦ୍ୱାରା ପ୍ରଭୁ ଯୀଶୁଙ୍କ ପାଇଁ ତୁମେ ସାକ୍ଷୀ ସ୍ୱରୂପ ହେବ।
ये उड़ीसा में भी खड़ा होंगे।
ଆଉ ଓଡ଼ିଶାରେ ମଧ୍ୟ ଛିଡ଼ା ହେବ।
वो पवित्र आत्मा हमको शक्ति देता है।
ସେ ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତି ଦିଏ।
हमको हर बातों को सिखाता है।
ସେ ସବୁ ବିଷୟ ଆମମାନଙ୍କୁ ଶିଖାଇଥାଏ।
पुराना नियम में जकर्याह 4:6 में भी एक वचन है।
ଆଉ ପୁରାତନ ନିୟମ ଜଖରିଆ ତାର 4:6ରେ ଗୋଟେ ବି ବାକ୍ୟ ଲେଖାଯାଇଅଛି।
तुम
ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଯିରୁବ୍ବାବେଲଙ୍କ ପ୍ରତି ସଦାପ୍ରଭୁଙ୍କ ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିଅବା ବଳ ଦ୍ୱାରା ନୁହେଁ, ମାତ୍ର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
परमेश्वर के आत्मा से होगा।
ପରମେଶ୍ୱରଙ୍କର ଆତ୍ମା ଦ୍ୱାରା ହେବ।
पवित्र आत्मा के द्वारा होगा।
ପବିତ୍ର ଆତ୍ମାଙ୍କ ଦ୍ୱାରା ହେବ।
जैसे पौलुस बोलता है, यीशु मसीह से मेरे को सब कुछ हो सकता है।
ଆଉ ଯେମିତି ପାଉଲ କହନ୍ତି କି ପରମେଶ୍ୱରଙ୍କ ଦ୍ୱାରା ମୁଁ ସବୁ କିଛି ବା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସବୁ କିଛି କରିପାରେ।
ये पवित्र आत्मा के द्वारा सब कुछ होगा।
ଏ ପବିତ୍ର ଆତ୍ମା ଦ୍ୱାରା ସବୁ କିଛି ହେବ।
परमेश्वर के द्वारा सब कुछ होता है।
ପରମେଶ୍ୱରଙ୍କ ଦ୍ୱାରା ସବୁ କିଛି ହେଇପାରେ।
मेरे प्रिय लोग, ना तो ताकत से, ना तो शक्ति से,
ମୋର ପ୍ରିୟ ଲୋକମାନେ, ନା ତାକତରୁ ନା ଶକ୍ତିରୁ,
मगर पवित्र आत्मा से होगा।
କିନ୍ତୁ ପବିତ୍ର ଆତ୍ମା ଦ୍ୱାରା ହେବ।
पवित्र आत्मा के द्वारा आपको परमेश्वर वरदान देता है।
ପବିତ୍ର ଆତ୍ମା ଦ୍ୱାରା ପରମେଶ୍ୱର ଆପଣଙ୍କୁ ବରଦାନ ଗୁଡ଼ିକ ଦିଅନ୍ତି।
दर्शन देता है।
ଦର୍ଶନ ଦିଅନ୍ତି।
आत्मा का फल देता है।
ଆତ୍ମାର ଫଳ ଦିଅନ୍ତି।
वो सारे कार्य को पूर्ति करने के लिए शक्ति, पूर्ति करने के लिए ज्ञान देता है।
ଆଉ ସବୁ କାମକୁ ପୁରା କରିବା ନିମନ୍ତେ ସେ ଜ୍ଞାନ ଦିଅନ୍ତି।
और पवित्र आत्मा अच्छा रास्ता बताएगा।
ଆଉ ପବିତ୍ର ଆତ୍ମା ଭଲ ରାସ୍ତା କହିବେ।
इसलिए हम आपको इस ओडिशा को पवित्र आत्मा के द्वारा ब्लेस करते हैं।
ଆଉ ସେଥି ଯୋଗୁଁ ଏଇ ଓଡ଼ିଶାକୁ ଆମେମାନେ ପବିତ୍ର ଆତ୍ମା ଦ୍ୱାରା ଆଶୀର୍ବାଦିତ କରୁଅଛୁ।
ये दोनों वचन को आप अपना अपना पास याद रखना।
ଆଉ ଏଇ ଦୁଇ ବାକ୍ୟକୁ ନିଜେ ଆପଣମାନେ ମନେ ରଖିଥିବେ।
आप पवित्र आत्मा आपके ऊपर आएगा।
ପବିତ୍ର ଆତ୍ମା ଆପଣଙ୍କ ଉପରେ ଆସିବ।
अभिषेक करेगा।
ଅଭିଷେକ କରିବ।
उस अभिषेक के अंदर सब कुछ है।
ଆଉ ସେ ଅଭିଷେକ ଭିତରେ ସବୁ କିଛି ଅଛି।
उस अभिषेक के अंदर प्रभु की दया है।
ଆଉ ସେ ଅଭିଷେକ ଭିତରେ ପରମେଶ୍ୱରଙ୍କର ଦୟା ଅଛି।
उस अभिषेक के अंदर परमेश्वर का सारे धन दौलत है।
ଆଉ ସେଇ ଅଭିଷେକ ଭିତରେ ପରମେଶ୍ୱରଙ୍କର ସମସ୍ତ ଧନ ସମ୍ପତ୍ତି ଅଛି।
वो उस अभिषेक आपको सारे जरूरतों को लेके आएगा।
ଆଉ ସେ ସେଇ ଅଭିଷେକ ସବୁ ଜରୁରତକୁ ଆଣିବ, ସବୁ ଜରୁରତକୁ ପୁରା କରିବ।
जरूरतों को पूरा करेगा। इस वचन के द्वारा हम आशीष कर रहे हैं।
ଆଉ ଏଇ ବାକ୍ୟ ଦ୍ୱାରା ଆମେମାନେ ଆଶୀର୍ବାଦ କରୁଅଛୁ।
उड़ीसा को आशीष कर रहे हैं।
ଓଡ଼ିଶାକୁ ଆଶୀର୍ବାଦ କରୁଅଛୁ।
आपको, मुझे, सबको आशीष कर रहे हैं।
ଆପଣଙ୍କୁ, ମତେ, ସମସ୍ତଙ୍କୁ ଆଶୀର୍ବାଦ କରୁଅଛୁ।
God bless you.
God bless you.